ଆମର ସୌମ୍ୟାର ଯେ ନାଇଟ୍ରୋଜେନର ସାର୍ ଏତେ ଗୁଡ଼ିଏ ଯୋଜ୍ୟତା ଆସିଲା କୁଆଡ଼ୁ ନା? ପ୍ରକୃତରେ ତାର ମୁଖ୍ୟ ଯୋଜ୍ୟତା ହେଉଛି 3 ଆଉ 5।
Yes, sir.
3 ଆଉ 5। ତ ବର୍ତ୍ତମାନ ଆମେ ସେହି ଯୋଜ୍ୟତା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରିବା। 3 ଆଉ 5 କେମିତି?
Good afternoon, sir.
Good afternoon. ଦେଖ ଏଠାରେ ମନେକର ଦେଖ ନାଇଟ୍ରୋଜେନ କଥା ଆମେ ଚିନ୍ତା କରିବା। ନାଇଟ୍ରୋଜେନର ଯେତେବେଳେ ଆମେ ସଜେଇବା, ନାଇଟ୍ରୋଜେନ ହେଉଛି 7, 2 ଆଉ 5। ତ 5 ତ ତାର ବହିସ୍ଥ କକ୍ଷରେ ରହିଲା। ତ ଇଏ ଆର ଫୁଲଫିଲ୍ କରିବା ପାଇଁ ଆକୁ ଦରକାର କ'ଣ? 3ଟା। ତେଣୁ 3 ଯୋଜ୍ୟତା ନିଶ୍ଚିତ ଭାବେ ତାର ଯୋଜ୍ୟତା ହେଉଛି 3, ଠିକ୍ ଅଛି। କିନ୍ତୁ 5 ବି ମଧ୍ୟ ତାର ଦର୍ଶେଇଥାଏ, କାରଣ ବହିସ୍ଥ କକ୍ଷରେ 5ଟି ଅଛି। ଇଏ ଆଉ ଅନ୍ୟ ଏକ ଯୌଗିକ, ଅନ୍ୟ ଏକ ମୌଳିକର ପରମାଣୁକୁ 5ଟି ଇଲେକ୍ଟ୍ରନ୍ ଦେଇ ବି ମଧ୍ୟ ଇଏ ଗଠନ କରିପାରେ। ଯେତେବେଳେ ଏଠାରେ ମୁଁ କହିଥିଲି ଯୌଗିକ ଗଠନ ପାଇଁ ଦୁଇ ପ୍ରକାରର ବ୍ୟବସ୍ଥା ଅଛି। ଗୋଟେ ହେଉଛି କ'ଣ? ଗୋଟେ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କହନ୍ତି, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ହେଲା। ଆଚ୍ଛା, ଆଉ ଗୋଟେ ଯୌଗିକ ଗଠନ ବ୍ୟବସ୍ଥା ହେଉଛି ସହସଂଯୋଜ୍ୟ ଯୌଗିକ। ଆମେ ଜାଣିବା ଏସବୁ ଦୁଇ ପ୍ରକାରର ଯୌଗିକ ଗଠନ ବ୍ୟବସ୍ଥା ରହିଛି। ଗୋଟେ ହେଉଛି ବିଦ୍ୟୁତ ସଂଯୋଜ୍ୟ ଯୌଗିକ, ଆଉ ଗୋଟେ ହେଉଛି ସହସଂଯୋଜ୍ୟ ଯୌଗିକ। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗଠନ ସମୟରେ କ'ଣ ହୁଏ ନା ଇଲେକ୍ଟ୍ରନର ଆଦାନ ପ୍ରଦାନ ଘଟେ। ଯେମିତି ମୁଁ ତୁମକୁ ସୋଡ଼ିୟମ କ୍ଲୋରାଇଡ୍ କଥା କହିଥିଲି ଯେ ସୋଡ଼ିୟମ କ'ଣ କରିବ ନା ଗୋଟିଏ ଇଲେକ୍ଟ୍ରନ ଦେଇଦେବ, ଅର୍ଥାତ୍ ସୋଡ଼ିୟମର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି ଆଉ କ୍ଲୋରିନର ବହିସ୍ଥ କକ୍ଷରେ ରହିଛି କେତୋଟି ନା 2 2 4 2 6 1 7, 7ଟି ଇଲେକ୍ଟ୍ରନ ଅଛି। ତେଣୁ କ'ଣ କରିବ? ସୋଡ଼ିୟମ ଗୋଟିଏ ଇଲେକ୍ଟ୍ରନ କ୍ଲୋରିନକୁ ଦେଇଦେବ, ଆଉ କ୍ଲୋରିନକୁ ଦେଇଦେବା ପରେ ସୋଡ଼ିୟମ କ'ଣ ହେଇଯିବ? ସୋଡ଼ିୟମ 1+ ରେ ପରିଣତ ହେଇଯିବ। ଆଉ କ୍ଲୋରିନ କ'ଣ ହେଇଯିବ ନା କ୍ଲୋରିନ ତାର ବହିସ୍ଥ କକ୍ଷ ଫୁଲଫିଲ୍ କରିଥିବା ହେତୁ ବହିସ୍ଥ କକ୍ଷ ଫୁଲଫିଲ୍ କରିଦେଲା। ଏବେ ବହିସ୍ଥ କକ୍ଷ ଫୁଲଫିଲ୍ କରିବା ପରେ ହେଇଗଲା କ୍ଲୋରିନର 1- 1- ହେଲା, ବୁଝିଗଲ? ତା ମାନେ ଏବେ ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଇଗଲା, NaCl ସୃଷ୍ଟି ହେଇଗଲା, ଜାଣିପାରିଲେ ଏବେ? ଆଚ୍ଛା, ଇଏ ହେଉଛି ସୋଡ଼ିୟମ କ୍ଲୋରାଇଡ୍ କଥା ଆମେ ଜାଣିଲେ। ଏଇ ପ୍ରକାରର ଯୌଗିକ ଗଠନ ବ୍ୟବସ୍ଥାକୁ ଆମେ କହୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବା ଆୟନିକ ଯୌଗିକ। କାହିଁକି ନା ଏଠାରେ ଆୟନ ଦ୍ୱାରା ହିଁ ଯୌଗିକ ସୃଷ୍ଟି ହେଉଛି, ହେଲା। ଏବେ ସହସଂଯୋଜ୍ୟ ଯୌଗିକ କଥା ଆମେ ଯଦି ଆଲୋଚନା କରିବା, ସହସଂଯୋଜ୍ୟ ଯୌଗିକ, ତାହେଲେ ସେଠି କ'ଣ ଘଟଣାଟି ଘଟେ ନା ସେଠି ଉଭୟ ମୌଳିକର ପରମାଣୁ ପରସ୍ପର ସହ ସହଭାଜନ କରନ୍ତି। ମୁଁ ସେଇ ପ୍ରକାରର ଗୋଟିଏ ଯୌଗିକ ମୁଁ ତୁମକୁ ଏଠାରେ ଦେଖାଉଛି। ମନେକର ଆମେ ନେବା ହାଇଡ୍ରୋଜେନ ଅଣୁ, ହେଲା H2। ଏହି ଅଣୁଟି କିପରି ସୃଷ୍ଟି ହେଇଛି ନା ଏହି ଅଣୁଟିକୁ ସୃଷ୍ଟି ହେବା ପାଇଁ ଆମକୁ ଦରକାର କ'ଣ ନା ଗୋଟିଏ ହାଇଡ୍ରୋଜେନ ପରମାଣୁ ଆଉ ଗୋଟିଏ ହାଇଡ୍ରୋଜେନ ପରମାଣୁ। ତ ଗୋଟିଏ ହାଇଡ୍ରୋଜେନ ପରମାଣୁର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ଆଉ ଗୋଟେ ହାଇଡ୍ରୋଜେନ ପରମାଣୁର ବହିସ୍ଥ କକ୍ଷରେ ବି ମଧ୍ୟ ଗୋଟିଏ ଇଲେକ୍ଟ୍ରନ ଅଛି। ତ ଏମାନେ ପରସ୍ପର ସହଭାଜନ କରିବେ, ମାନେ ସହଭାଜନ ମାନେ ପାଖାପାଖି ରହିଲେ ଆଉ ପରସ୍ପର ପରସ୍ପରକୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଦେଇ ଏମାନେ ଭାଗ ବସେଇବେ, ହେଲା। ଯେଉଁ ଭାଗ ସୃଷ୍ଟି ହେଲା ଏଇ ଭାଗଟି ଉଭୟଙ୍କର, ଅର୍ଥାତ୍ ପ୍ରଥମ ହାଇଡ୍ରୋଜେନର ଆଉ ଦ୍ୱିତୀୟ ହାଇଡ୍ରୋଜେନର, ହେଲା, ଦୁଇଟି ଯାକ ହାଇଡ୍ରୋଜେନର ଏଇ ଭାଗଟି। ତା ମାନେ ଏବେ ହାଇଡ୍ରୋଜେନ ତାର ବହିସ୍ଥ କକ୍ଷରେ କେତେ ହେଇଗଲା? 2 2। ପ୍ରତ୍ୟେକ ହାଇଡ୍ରୋଜେନର ବହିସ୍ଥ କକ୍ଷରେ 2 2 ହେଇଗଲା, ବୁଝିପାରିଲ?
ଦୁଇ।
ଏବେ ଯେଉଁ ଦୁଇଟା ହେଲା ସେଇ ଦୁଇଟା ପ୍ରତ୍ୟେକ ହାଇଡ୍ରୋଜେନ ହିଁ ସେମାନେ ଭାଗ ବସେଇବେ। ତାହେଲେ ପ୍ରତ୍ୟେକ ହାଇଡ୍ରୋଜେନ ଏବେ 2 ହେଇଗଲା ଆମେ କହିବା ପାଇଁ ଗଲେ। ସେଥିପାଇଁ H2 ଅଣୁ ଯେଉଁ ସୃଷ୍ଟି ହେଲା ଏ ପ୍ରକାରର ବ୍ୟବସ୍ଥା ଯେଉଁ କୁହାଯିବ କାହା କ'ଣ ନା ସହ ସଂଯୋଜ୍ୟ ଯୌଗିକ, ଏ ପ୍ରକାରର ବ୍ୟବସ୍ଥାରେ ସୃଷ୍ଟି ହେବା। ଏବେ ନାଇଟ୍ରୋଜେନ ଆଉ ଅକ୍ସିଜେନ କଥା ଚିନ୍ତା କରିବା। ଦେଖ, ନାଇଟ୍ରୋଜେନ ଅକ୍ସିଜେନକୁ ନେଇ ଆମେ 5 ପ୍ରକାରର ଯୌଗିକ ପାଉଛେ। 5 ପ୍ରକାରର ଯୌଗିକ କ'ଣ କ'ଣ? ଗୋଟେ ହେଉଛି ତମେ ଜାଣିଲ ନାଇଟ୍ରୋଜେନର ହେଉଛି 5 ଆଉ 3 ବି ମଧ୍ୟ ନୁହେଁ। ଆଚ୍ଛା, ଅକ୍ସିଜେନର ତମେ ଆଗରୁ ଜାଣିଛ ଅକ୍ସିଜେନର ସବୁ ସର୍ବଦା ହେଉଛି ତାର 2, କାରଣ ଅକ୍ସିଜେନର ତ ବହିସ୍ଥ କକ୍ଷ ହେଲା 6, ବହିସ୍ଥ କକ୍ଷରେ ରହିଛି 6। ତେଣୁ ନାଇଟ୍ରୋଜେନ ଅକ୍ସିଜେନ ସହ ଯେତେବେଳେ ଯୌଗିକ ଗଠନ କରିବ ସେତେବେଳେ କେମିତି ହେବ? ଦେଖ, ନାଇଟ୍ରୋଜେନର ବହିସ୍ଥ କକ୍ଷରେ କେତେଟା ଅଛି? 5। ମୁଁ 5ଟା କରିଦେଉଛି, 3 4 5। ଆଉ ଅକ୍ସିଜେନର ସେମିତି କରିଦେଉଛି, ଅକ୍ସିଜେନର କେତେଟା ନା 6 ରହିଛି, 1 2। ମୁଁ ଅକ୍ସିଜେନର ଇଲେକ୍ଟ୍ରନ ଗୁଡ଼ିକୁ ଛକ ଚିହ୍ନ ଦେଉଛି, 3 4 5 6 ହେଲା।
ବର୍ତ୍ତମାନ ଯଦି ଗୋଟିଏ ଗୋଟିଏ ନେବା, ଦେଖ ମୁଁ ନାଇଟ୍ରୋଜେନରୁ ଗୋଟିଏ ଇଲେକ୍ଟ୍ରନ୍ ନେଲି ଆଉ ଅକ୍ସିଜେନରୁ ଗୋଟିଏ ଇଲେକ୍ଟ୍ରନ୍ ନେଲି, ହେଲା। କେତୋଟି ଇଲେକ୍ଟ୍ରନର ସହଭାଜନ ଦ୍ୱାରା ଏମାନେ ଫୁଲଫିଲ୍ କରିପାରୁଛନ୍ତି ଆଗେ ଦେଖିବା। ମୋର ଆବଶ୍ୟକ ତିନିଟା, ତେଣୁ ମୁଁ ନେଇ ନେଉଛି। ଦେଖ, ତିନିଟା ନେଇନେଲି ନା? ମୁଁ କହିଛି ଯେତୋଟି ଆବଶ୍ୟକ ସେତୋଟି ହିଁ ବଣ୍ଡ କରିବ, ହେଲା, ସେତୋଟି ସହଭାଜନରେ ବଣ୍ଡ କରିବ। ଦେଖ ଏବେ ତିନିଟା, ଏବେ ତିନିଟା ନେଲା ପରେ ୟାର ବହିସ୍ତକ କାହାର, ନାଇଟ୍ରୋଜେନର ବହିସ୍ତ କକ୍ଷ ଫୁଲଫିଲ୍ ହେଲା କି ନାହିଁ? ଦେଖ ନାଇଟ୍ରୋଜେନର ବାହାରେ ରହିଗଲା ଦୁଇଟା, ବାହାରେ ରହିଲା ଦୁଇଟା ନା, ଦୁଇ, ଆଉ ଇଏ ଦୁଇ ଚାରି, ଦୁଇ ଛଅ, ଦୁଇ ଆଠ ହେଲା, ହେଲା କି ନାହିଁ? କିନ୍ତୁ ଅକ୍ସିଜେନ ଫୁଲଫିଲ୍ କରିନି, ଅକ୍ସିଜେନ ଫୁଲଫିଲ୍ କରିନି ରେ ପିଲାମାନେ। ଦେଖ ଅକ୍ସିଜେନ ଫୁଲଫିଲ୍ ହେଇଛି କି? ଅକ୍ସିଜେନର ବାହାରେ ରହିଛି ଦେଖ ତିନିଟା, ବାହାରେ ରହିଛି ତିନିଟା, ଆଉ ଇଏ ପୁଣି ଆସିବ ଛଅଟା, ତାହେଲେ କେତେଟା ହେଲା? ନଅଟା। ତା ମାନେ ଅକ୍ସିଜେନ ଅଧିକ ହେଇଗଲାନି, ହେଲା ନା ନାହିଁ? ହେଲା ନା?
Yes, sir.
ତେଣୁ ହଁ, ତେଣୁ ଏଇ କ୍ଷେତ୍ରରେ କ'ଣ ଘଟେ ନା ଏଇ ପ୍ରକାରର ବଣ୍ଡ ସମ୍ଭବ ନୁହେଁ, ହେଲା। ଏଇ ପ୍ରକାର ବଣ୍ଡ ସମ୍ଭବ ହେଉନଥିବାରୁ ଏଠାରେ କ'ଣ ହୁଏ ନା ନାଇଟ୍ରୋଜେନ ଅକ୍ସିଜେନ ସହିତ ବଣ୍ଡ କରିବ, ପୁଣି ଆଉ କିଛି ଆଉ ଗୋଟେ ଅକ୍ସିଜେନ ସହିତ ବଣ୍ଡ କରିବ, ଗୋଟିଏ ଅକ୍ସିଜେନ ସହିତ ସବୁ ବଣ୍ଡ ସେ କରିବ ନାହିଁ। ସେଥିପାଇଁ ଏଠି ମୁଁ ତୁମକୁ କହିଦେଉଛି ନାଇଟ୍ରୋଜେନ ଯେଉଁ ପାଞ୍ଚଟି ଯୋଜ୍ୟତା ସେ କେମିତି କେମିତି ସୃଷ୍ଟି କରେ। ଗୋଟେ ହେଉଛି N2O, ହେଲା, ଆଉ ଗୋଟେ ହେଉଛି NO, ଆଉ ଗୋଟେ ହେଉଛି N,
N2.
ହଁ NO2, ଆଉ ଗୋଟେ ହେଉଛି N2O3, ଆଉ ଗୋଟେ ହେଉଛି ଆଉ ଗୋଟେ କ'ଣ ରେ ନାଇଟ୍ରୋଜେନର ଏକ ର ଏଠି କେଉଁ କେଉଁ ଯୋଜ୍ୟତା ଲାଗିଲା ଆମେ ଦେଖିଦେବା। ନାଇଟ୍ରୋଜେନର ଯଦି ଏକ ଯୋଜ୍ୟତା ହେବ ଅକ୍ସିଜେନର ଦୁଇ, ଆଚ୍ଛା ନାଇଟ୍ରୋଜେନର ଯଦି ଦୁଇ ଯୋଜ୍ୟତା ନିଆଯିବ ଅକ୍ସିଜେନର ଯଦି ଦୁଇ, ନାଇଟ୍ରୋଜେନର ତିନି ନେଲେ ଅକ୍ସିଜେନର ବି ସରି ଏଠି ତିନିଟା ଏଠି ଲେଖିଦେଲି ଭୁଲରେ, ଗୋଟେ ମିନିଟ୍ ପିଲାମାନେ। ହଁ, ନାଇଟ୍ରୋଜେନର ତିନି ଯୋଜ୍ୟତା ହେଲେ ଅକ୍ସିଜେନର ବି ଦୁଇ, ଅକ୍ସିଜେନ ତ ସର୍ବଦା ଦୁଇ, ନାଇଟ୍ରୋଜେନର ଚାରି ଯୋଜ୍ୟତା ହେଲେ ଅକ୍ସିଜେନର ବି ମଧ୍ୟ ଦୁଇ, ନାଇଟ୍ରୋଜେନର ପାଞ୍ଚ ଯୋଜ୍ୟତା ହେଲେ ଅକ୍ସିଜେନର ବି ମଧ୍ୟ ଦୁଇ। ତାହେଲେ କ୍ରସ୍ କର, କ୍ରସ୍ କଲେ କ'ଣ କ'ଣ ମିଳିବ ଦେଖ, ଇଏ ଦୁଇ ଆସିବ ଏଠିକୁ, ଇଏ ଏକ ଯିବ ଏଠିକୁ, ତାହେଲେ କେତେ ହେଲା N2O, ଠିକ୍ ଅଛି। ଆଚ୍ଛା ଏଠି ଦୁଇ ଆସିବ ଏଠିକୁ, ଦୁଇ ଆସିବ ଏଠିକୁ, ଦୁଇ ଦୁଇ କଟିଗଲା, ତାହେଲେ NO ହେଲା, ଠିକ୍ ଅଛି। ତାପରଟା ହେବ N2O3, ଏଟା ହେବ N2O3, N2O3 ହେଲା। ଆଚ୍ଛା ନେକ୍ସଟ ହେଉଛି ଏଇଠି ଏଇଟା ହେବ, ଏଠି ଦେଖ ଇଏ ଚାରି ଯିବ ଏଠିକୁ, ଇଏ ଦୁଇ ଆସିବ ଏଠିକୁ, ତାମାନେ ଦୁଇ ଦୁନେ ଚାରି, ଏଠି NO2, NO2। ଆଚ୍ଛା ତାପରେ ହେବ N2O5। ଏଇଭଳି ଭାବରେ ପାଞ୍ଚ ପ୍ରକାରର କ'ଣ ଦେଖିବାକୁ ମିଳେ, ପାଞ୍ଚ ପ୍ରକାରର ଆମର ଯୌଗିକ ଦେଖିବାକୁ ମିଳେ। ସେଥିପାଇଁ ଆମର ଏଠି କ'ଣ ନା ଆମର ନାଇଟ୍ରୋଜେନର ପାଞ୍ଚଟି ଯୋଜ୍ୟତା ଏଠି ଦର୍ଶାଯାଇଛି। ଆଚ୍ଛା ଏଠି ଯେଉଁ NO ଯେଉଁ ସୃଷ୍ଟି ହେଇଛି ସେଇ NOରେ କିଛି ଫ୍ରି ଇଲେକ୍ଟ୍ରନ୍, ତୁମେ ଆଗକୁ ତୁମେ ଯେତେବେଳେ 11th 12th ପଢ଼ିବ ସେତେବେଳେ ଜାଣିବ, ହେଲା। ଲନ୍ ପେୟାର ଇଲେକ୍ଟ୍ରନ୍ ଯେଉଁ ମାନେ କିଛି ମାନେ ଯେଉଁଟାକି ଏକାକୀ ରହିଯାଆନ୍ତି, ଆଉ କିଛି ଇଲେକ୍ଟ୍ରନ୍ ଯେଉଁମାନେ କି ଅନ୍ୟ ସହିତ ଯୌଗିକ ଗଠନ କରିବା ପାଇଁ ସେମାନଙ୍କର ଫ୍ରି ଇଲେକ୍ଟ୍ରନ୍ ଥାଏ। ତ ସେଇ ପ୍ରକାରର ଇଲେକ୍ଟ୍ରନ୍ ଏହି NO କ୍ଷେତ୍ରରେ ରହିଛି। ତାର ଫୁଲଫିଲ୍ କରିବା ପରେ ବି କିଛି ଇଲେକ୍ଟ୍ରନ୍ ତାର ମାନେ ବହିସ୍ଥ ଆଉ ଅନ୍ୟ କିଛି ଯୌଗିକ ଗଠନ ପାଇଁ ରହିଥାଏ, ସେଗୁଡ଼ିକ ତୁମେ ପରେ ଜାଣିବ। ତ ଏଇ କାରଣରୁ ଆମର ନାଇଟ୍ରୋଜେନର ପାଞ୍ଚଟି ଯୋଜ୍ୟତା ଦେଖାଯାଇଥାଏ, ଆଉ ତାହାକୁ ଆମେ ଚଳ ଯୋଜ୍ୟତା ବି ମଧ୍ୟ କହିଥାଉ। ସେଥିପାଇଁ ଆମେ 1 2 3 4 5 ଆମେ ନେଇଛେ କ'ଣ ନାଇଟ୍ରୋଜେନର ଯୋଜ୍ୟତାକୁ, ହେଲା। ଆଚ୍ଛା ଇଏ ଆମର ଗଲା କ୍ଲାସ୍ର ଯେଉଁ କ୍ୱେଶ୍ଚନ୍ ଥିଲା ସେଇଟା ଆମର ଗଲା। ଏବେ ଆମେ ଜାଣିବା ପିଲାମାନେ ଆଇସୋଟୋପ ବିଷୟରେ। ଆଜି ନୂଆ ଆଇସୋଟୋପ, ଏଇ ଆଇସୋଟୋପ କ'ଣ? ପ୍ରକୃତରେ କେତେକ ପରମାଣୁ କେତେକ ମୌଳିକର ପରମାଣୁ, ଆମେ ତ ଆଗରୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ପଢ଼ିଲେ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ଗୁଡ଼ିକ ସମାନ ବୋଲି ଆମେ ପଢ଼ିଥିଲେ। ଆଉ କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, କେତେ ପ୍ରକୃତିରେ ଏମିତି ବି କେତେକ ମୌଳିକ ରହିଛି ଯେମାନଙ୍କର ଏକାଧିକ ପ୍ରକାରର ପରମାଣୁ ରହିଛି, ହେଲା, ସେଗୁଡ଼ିକୁ ଆମେ କହୁ ଆଇସୋଟୋପ। ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା କରିବା। ତାହେଲେ ଆଇସୋଟୋପ କ'ଣ ନା, ପ୍ରକୃତିରେ ଦେଖାଯାଇଛି ଯେ ହାଇଡ୍ରୋଜେନର ତିନି ପ୍ରକାରର ଆଇସୋଟୋପ ମିଳେ, ଅର୍ଥାତ୍ ପ୍ରତ୍ୟେକର ରାସାୟନିକ ଧର୍ମ ସମାନ। ଆମେ ରାସାୟନିକ ଧର୍ମକୁ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରତ୍ୟେକର ଦେଖ ପରମାଣୁ କ୍ରମାଙ୍କ ପ୍ରତ୍ୟେକର ହେଉଛି 1, ପ୍ରତ୍ୟେକର ପରମାଣୁ କ୍ରମାଙ୍କ 1, ପରମାଣୁ କ୍ରମାଙ୍କ 1, କିନ୍ତୁ ସେମାନଙ୍କର ଯେଉଁ ବସ୍ତୁତ୍ୱ ସଂଖ୍ୟା, ସେମାନଙ୍କର ବସ୍ତୁତ୍ୱ ସଂଖ୍ୟା ସବୁ ଭିନ୍ନ ଭିନ୍ନ। ପ୍ରଥମଟିର 1 ବସ୍ତୁତ୍ୱ, ଦ୍ୱିତୀୟଟିର 2 ବସ୍ତୁତ୍ୱ, ତୃତୀୟଟିର 3 ବସ୍ତୁତ୍ୱ। ଆଚ୍ଛା, ଯେଉଁଟାର 1 ବସ୍ତୁତ୍ୱ ତାର ନ୍ୟୁଟ୍ରନ୍ ନାହିଁ, ଏଠି ହେଲା ନ୍ୟୁଟ୍ରନର ସଂଖ୍ୟା ହେଉଛି 0। ଯେଉଁଟା 2 ବସ୍ତୁତ୍ୱ ସେଠି ନ୍ୟୁଟ୍ରନର ସଂଖ୍ୟା ହେଉଛି 1, ଯେଉଁଠି 3 ବସ୍ତୁତ୍ୱ ସେଠି ନ୍ୟୁଟ୍ରନର ସଂଖ୍ୟା ହେଉଛି 2, ଯାହାଫଳରେ ତାର ବସ୍ତୁତ୍ୱ 3 ହେଇଛି। କାହିଁକିନା ଗୋଟିଏ ପ୍ରୋଟନ୍ ରହିଛି, ଆଉ ଗୋଟିଏ ପ୍ରୋଟନ୍ ଆଉ ଦୁଇଟି ନ୍ୟୁଟ୍ରନ୍ ମିଶିଲେ 3 ହେଉଛି, ତେଣୁ ତାର ବସ୍ତୁତ୍ୱ ସଂଖ୍ୟା 3 ହେଲା।
ସାର୍।
କୁହ।
ସାର୍, ହାଇଡ୍ରୋଜେନର ବସ୍ତୁତ୍ୱ ହେଲା 1 you.
ହଁ, 1 ୟୁ ମାନେ 1 ୟୁନିଫାଏଡ୍ ମାସ୍। ହଁ, କୁହ, କ'ଣ ହେଲା ଅସୁବିଧା?
ସାର୍, ଲେଖା ହଉଛି।
ହଁ।
2 3 ପୁଣି ଲେଖା ହଉଛି।
ହଁ, 2 3 ଏହା ଦେଖାଯାଇଥାଏ। ପ୍ରକୃତିରେ ହାଇଡ୍ରୋଜେନର ଆହୁରି ବି ମଧ୍ୟ ଦୁଇ ପ୍ରକାରର ପରମାଣୁ ଦେଖାଯାଏ, ଯାହାର କି ବସ୍ତୁତ୍ୱ 2 ବି ଅଛି ଆଉ 3 ବି ଅଛି। ହେଲା, ବୁଝିହେଲା ଏବେ?
Yes sir.
ଦେଖାଯାଏ, ଏହା ଗୋଟେ ଏକ୍ସେପସନାଲ, ମାନେ ଏକ୍ସେପସନ, ଯେଉଁଟାକି ବ୍ୟତିରେକ ବୋଲି କୁହାଯାଉଛି, ଏକ୍ସେପସନ ହେଲା। ତ ଏଇ ପ୍ରକାରର ଯେଉଁ କିଛି ଦେଖାଯାଉଛି, ସେଥିପାଇଁ ହାଇଡ୍ରୋଜେନର ଏଇ ପ୍ରକାରର ପରମାଣୁମାନଙ୍କୁ କହନ୍ତି ଆଇସୋଟୋପ। ଆଇସୋଟୋପ ବୁଝିହେଲା ଏବେ ଆଇସୋଟୋପ କ'ଣ? ତାହେଲେ ଏଠି ମୁଁ କ'ଣ ଲେଖିବି ଆଇସୋଟୋପ ନା, କୌଣସି ଏକ ମୌଳିକର ଏକାଧିକ ପ୍ରକାରର ପରମାଣୁ ଦେଖାଗଲେ ଏବଂ ସେମାନଙ୍କର ପରମାଣୁ କ୍ରମାଙ୍କ ସମାନ, ଦେଖ ପରମାଣୁ କ୍ରମାଙ୍କ ସମାନ, ସମାନ ନା, ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ବିଶିଷ୍ଟ ଏକାଧିକ ପ୍ରକାରର ପରମାଣୁ ଦେଖାଗଲେ ଉକ୍ତ ପରମାଣୁ ଗୁଡ଼ିକୁ ସେହି ମୌଳିକର ଆଇସୋଟୋପ ବୋଲି କହନ୍ତି।
Yes.
ହେଲା, ବୁଝିଗଲ ଏବେ ଆଇସୋଟୋପ ତାହେଲେ କ'ଣ? ଏବେ ତାହେଲେ ହାଇଡ୍ରୋଜେନ 1, ହାଇଡ୍ରୋଜେନ 2 ଆଉ ହାଇଡ୍ରୋଜେନ 3। ହାଇଡ୍ରୋଜେନ 1 ବସ୍ତୁତ୍ୱ, ହାଇଡ୍ରୋଜେନ 2 ବସ୍ତୁତ୍ୱ, ହାଇଡ୍ରୋଜେନ 3 ବସ୍ତୁତ୍ୱ, ଏମାନଙ୍କର ନାମ ବି ମଧ୍ୟ ଭିନ୍ନ ଭିନ୍ନ। ଗୋଟିକର ନାମ ହେଉଛି ପ୍ରୋଟିୟମ, ଦ୍ୱିତୀୟଟିର ନାମ ହେଉଛି ଡ୍ୟୁଟେରିୟମ, ଆଉ ତୃତୀୟଟିର ନାମ ହେଉଛି ଟ୍ରାଇଟିୟମ। ଟ୍ରାଇଟିୟମ ହେଲା, ବୁଝିହେଲା? ଓଡ଼ିଆରେ ବି ଲେଖିଦେବ, ଇଂଲିଶରେ ବି ମଧ୍ୟ ମନେ ରଖିବ, ଟ୍ରାଇଟିୟମ, ଡ୍ୟୁଟେରିୟମ, ପ୍ରୋଟିୟମ। ହେଲା ପିଲାମାନେ, ଏଇ ଯେଉଁ ଡ୍ୟୁଟେରିୟମ ଜାଣିଛ? ଏଇ ଡ୍ୟୁଟେରିୟମ ତୁମର ଏଇ ଯେଉଁ ତାଳଚେରରେ ରହିଛି ହେଭି ୱାଟର କାରଖାନା ଯେଉଁ ରହିଛି ତାଳଚେରରେ, କେଉଁ ଜାଗାରେ? କେଉଁ ଜାଗାରେ ରହିଛି?
FCI.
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 FCI। ତ ଏଇ ହେଭି ୱାଟର ପାଇଁ ଆମର ଏଇ ଡ୍ୟୁଟେରିୟମ ବ୍ୟବହାର କରାଯାଏ। ତେଣୁ ଏମାନଙ୍କର ସଂକେତ ବି ମଧ୍ୟ ପିଲାମାନେ ଅଲଗା ଅଲଗା ରଖାଯାଇଛି। ଗୋଟେ ହେଉଛି ପ୍ରୋଟିୟମର ସଂକେତ ହେଉଛି କେବଳ ହାଇଡ୍ରୋଜେନ, ଡ୍ୟୁଟେରିୟମର ସଂକେତକୁ ଡି ରଖାଯାଇଛି, ଆଉ ଟ୍ରାଇଟିୟମର ସଂକେତକୁ ଟି ବୋଲି ରଖାଯାଇଛି। ହେଲା, ବୁଝିଗଲ? ତାହେଲେ ଏବେ କହିଲ ଦେଖି, ଜଳର ସଂକେତ ଯଦି H2O ହୁଏ, ତେବେ ଭାରି ଜଳର ସଂକେତ କ'ଣ? ଭାରି ଜଳର ସଂକେତ କ'ଣ ହେବ? ହେଭି ୱାଟର ମାନେ ହେଉଛି ଭାରି ଜଳ। ହେଭି ୱାଟର ମାନେ ହେଉଛି ଭାରି ଜଳ। ହଁ, ଭାରି ଜଳର ସଂକେତ କ'ଣ ହେବ ତାହେଲେ? କ'ଣ ହେବ? D2O ହେଲା, D2O।
D2O.
D2O ହେଲା, ଜାଣିପାରିଲ ଏବେ? ତାହେଲେ ଭାରି ଜଳର ସଂକେତ ଏଇଟା ମାନେ ମନେ ରଖିବ, ଏମିତି କମ୍ପାରିଜନରେ ବି ମଧ୍ୟ କ୍ୱେଶ୍ଚନ୍ ଆସି ଯାଇପାରେ। ତ ଇଏ ଗଲା ତୁମର ହାଇଡ୍ରୋଜେନର ଆଇସୋଟୋପ କଥା। ଏବେ ଆମେ ଜାଣିବା ଆଉ କିଛି ଆଇସୋଟୋପ କାହାର କାହାର ସବୁ ରହିଛି, ସେମାନଙ୍କର କଥା ଜାଣିବା। ଦେଖ, ନାଇଟ୍ରୋଜେନର ସେଇଭଳି ଭାବରେ ଦୁଇଟି ଆଇସୋଟୋପ ରହିଛି। ଗୋଟେ ହେଉଛି ନାଇଟ୍ରୋଜେନର ପ୍ରକୃତ ବସ୍ତୁତ୍ୱ କେତେ ତାର 14, ଆଉ ଗୋଟେ ହେଉଛି ତାର 15। ହେଲା, ଠିକ ଅଛି। ଆଉ ଗୋଟେ ହେଉଛି ଇଏ ହେଉଛି ଗୋଟେ 14, ଆଉ ଗୋଟେ ହେଉଛି ନାଇଟ୍ରୋଜେନ୍ 15। ହେଲା, ତାହେଲେ ନାଇଟ୍ରୋଜେନ୍ ତ 7, ତମେ ଜାଣିଛ ତାର ପରମାଣୁ କ୍ରମାଙ୍କ 7। ତାହେଲେ ଇଏ ହେଉଛି ନାଇଟ୍ରୋଜେନ୍ର ଦୁଇଟି ଆଇସୋଟୋପ। ସେଇଭଳି ଭାବରେ ଅକ୍ସିଜେନ୍ର ବି ମଧ୍ୟ ଦୁଇଟି ତିନୋଟି ଆଇସୋଟୋପ ଅଛି। ଅକ୍ସିଜେନ୍ ଗୋଟେ ତମେ ଜାଣିଛ 16, ଅକ୍ସିଜେନ୍ 16। ଆଚ୍ଛା, ଅକ୍ସିଜେନ୍ର ଆଉ ଗୋଟେ ହେଉଛି 17, ଅକ୍ସିଜେନ୍ର ଆଉ ଗୋଟେ ହେଉଛି 18। ହେଲା, ସବୁଗୁଡ଼ିକର ପରମାଣୁ କ୍ରମାଙ୍କ ହେଉଛି 8। ଇଏ ହେଉଛି ଅକ୍ସିଜେନ୍ର ଆଇସୋଟୋପ। ପିଲାମାନେ, କ୍ଲୋରିନ୍ର ସେଇଭଳି ଭାବରେ ଆଇସୋଟୋପ ରହିଛି। କ୍ଲୋରିନ୍ର ଦୁଇଟି ଆଇସୋଟୋପ ରହିଛି। ଗୋଟେ ହେଉଛି କ୍ଲୋରିନ୍ 35, 35, ଇଏ ବି ମଧ୍ୟ ପରମାଣୁ କ୍ରମାଙ୍କ 17। ଆଉ ଗୋଟେ ହେଉଛି କ୍ଲୋରିନ୍ ହେଉଛି 37, ଇଏ ବି ପରମାଣୁ କ୍ରମାଙ୍କ କେତେ ନା 17। ହେଲା, ଜାଣିପାରିଲ ଏବେ? ତାହେଲେ କ୍ଲୋରିନ୍ର ବି ମଧ୍ୟ ଦୁଇଟା ଆଇସୋଟୋପ ରହିଲା, 35 ଆଉ 37। ସେମିତି ଆଉ କାର୍ବନର ବି ମଧ୍ୟ ପିଲାମାନେ ଦୁଇ ତିନୋଟି ଆଇସୋଟୋପ ରହିଛି। କାର୍ବନ ହେଉଛି ଗୋଟେ ହେଉଛି 12, କାର୍ବନ ଆଉ ଗୋଟେ ହେଉଛି 13, କାର୍ବନ ଆଉ ଗୋଟେ ହେଉଛି 14। ହେଲା, କାର୍ବନର ପ୍ରତ୍ୟେକର 6 ତ ତମେ ଜାଣିଛ ତାର ପରମାଣୁ କ୍ରମାଙ୍କ କାର୍ବନର ରହିଲା। ସେମିତି ଭାବରେ ପିଲାମାନେ ନିଅନର ଆଇସୋଟୋପ ଅଛି। ନିଅନ ହେଉଛି ଗୋଟେ 20, ନିଅନ ହେଉଛି ଗୋଟେ 21, ଆଉ ଗୋଟେ ହେଉଛି 22, ନିଅନ 22। ଠିକ୍ ଅଛି। ସେମିତି ଭାବରେ ପିଲାମାନେ କ୍ଲୋରିନ୍ର ଯେମିତି ଦୁଇଟି ଆଇସୋଟୋପ, ବ୍ରୋମିନ୍ର ବି ସେମିତି ଦୁଇଟି ଆଇସୋଟୋପ ରହିଛି। ଗୋଟେ ହେଉଛି 79, ଆଉ ଗୋଟେ ହେଉଛି 81, 81। ହେଲା, ବ୍ରୋମିନ୍, ଏହା ହେଉଛି ବ୍ରୋମିନ୍ର ଇଏ ତାର ପରମାଣୁ କ୍ରମାଙ୍କ ହେଉଛି 35। ନିଅନର ପରମାଣୁ କ୍ରମାଙ୍କ କେତେ? 10 ନା? 10 ତ 10, 10। ଆଚ୍ଛା, ସେଇଭଳି ଭାବରେ ପିଲାମାନେ ୟୁରାନିୟମ, ମୁଁ ଏଗୁଡ଼ିକ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ପରେ ପ୍ରଶ୍ନ ଅଛି ଏଥିରେ। 200 ୟୁରାନିୟମ 235, ଗୋଟେ 235, ତାର ବସ୍ତୁତ୍ୱ ସଂଖ୍ୟା 235 ଆଉ ତାର ପରମାଣୁ କ୍ରମାଙ୍କ ହେଉଛି 92। ହେଲା, ଆଉ ଗୋଟେ ହେଉଛି ୟୁରାନିୟମ 238, 238, ଇଏ ବି ମଧ୍ୟ ଆମର 92 ହେଉଛି ତାର ପରମାଣୁ କ୍ରମାଙ୍କ। ଠିକ୍ ଅଛି, ତାହେଲେ ୟୁରାନିୟମ ତ ଆମେ ଜାଣିଲେ। ତ ଏଇଗୁଡ଼ିକ ହେଉଛି ଆମର ଆଇସୋଟୋପ, ଏଇଭଳି ଭାବରେ ମୌଳିକମାନଙ୍କର ଦେଖାଯାଇଥାଏ। ୟା ମଧ୍ୟରୁ ଆମେ କେତେକ ପ୍ରକୃତିରେ ମିଳେ ଆଉ କେତେକ କୃତ୍ରିମ ଭାବରେ ପ୍ରସ୍ତୁତ କରାଯାଇଥାଏ। ବୁଝିହେଲା? ଜାଣିପାରିଲ? ଆଚ୍ଛା, ବର୍ତ୍ତମାନ କ୍ଲୋରିନ୍ର ଯେଉଁ ଆଇସୋଟୋପ ଦେଖାଯାଏ ତାହା 3:1 ବସ୍ତୁତ୍ୱ ଅନୁପାତରେ ହିଁ ମିଳେ। 3:1 ମାନେ ପ୍ରକୃତିରେ 3 ଭାଗ ମିଳେ କ୍ଲୋରିନ୍ 35। ହେଲା, ଆଚ୍ଛା, ଆଉ 1 ଭାଗ ମିଳେ କ୍ଲୋରିନ୍ 37। କ୍ଲୋରିନ୍ 37 ବସ୍ତୁତ୍ୱ, କ୍ଲୋରିନ୍ର 35 ବସ୍ତୁତ୍ୱ। କ୍ଲୋରିନ୍ର ଯେଉଁ 35 ବସ୍ତୁତ୍ୱ ରହିଛି ତାହା ପ୍ରକୃତିରେ 3 ଭାଗ ମିଳୁଛି, ଆଉ କ୍ଲୋରିନ୍ର ଯେଉଁ 37 ବସ୍ତୁତ୍ୱ ରହିଛି ତାହା ପ୍ରକୃତିରେ ଗୋଟିଏ ଭାଗ ମିଳୁଛି। ସେଥିପାଇଁ ଏମାନଙ୍କର ଅନୁପାତ କେତେ କୁହାଯାଇଛି? 3:1। ହେଲା, ଏବେ ପ୍ରଶ୍ନ ଆସିଲା ଯେ ତାହେଲେ କ୍ଲୋରିନ୍ର କେଉଁ ବସ୍ତୁତ୍ୱକୁ ଆମେ ଧରିବା ବା ଆମେ ଗ୍ରହଣ କରିବା? ପ୍ରକୃତରେ ପିଲାମାନେ ଏଇ କ୍ଲୋରିନ୍ର ଯେଉଁଗୁଡ଼ିକ ପ୍ରକୃତି ଉପଲବ୍ଧ ମୌଳିକ ଆଇସୋଟୋପ, ସେମାନଙ୍କର ବସ୍ତୁତ୍ୱକୁ ଆମେ ଏକ ସୂତ୍ର ସାହାଯ୍ୟରେ ଆମେ ତାକୁ ମାନେ ନିର୍ଣ୍ଣୟ କରିଥାଉ। ପ୍ରକୃତରେ ତାହା ସୂତ୍ର ନୁହେଁ, ତାର ଏକ ହାରାହାରି ବସ୍ତୁତ୍ୱ ବୋଲି କୁହାଯାଇଥାଏ। ତ ଏଇ ହାରାହାରି ପାରମାଣବିକ ବସ୍ତୁତ୍ୱ କେତେ ନା ଯେଉଁଟା 3 ମାନେ ହେଉଛି ୟାର ଶତକଡ଼ା କେତେ ନା ଶତକଡ଼ା ହେଉଛି 75%, ଆଉ ଯେଉଁଟା 1 ସେଇଟା ହେଉଛି ଶତକଡ଼ା 25%। ତ 75% ଯୁକ୍ତ 25% ଆମେ ଯଦି ତାର ବସ୍ତୁତ୍ୱର ନେଇ ନେବା ତାହେଲେ ତାର ହାରାହାରି ବସ୍ତୁତ୍ୱ ବାହାରି ଯିବ। ବୁଝିହେଲା? ତାହେଲେ 75% କାହାର ନା ଯେଉଁଟା 3 ଭାଗ ମିଳୁଛି, ଅର୍ଥାତ୍ 35ର 75% ମାନେ 75 ବିଭକ୍ତ କେତେ 100, ଯୁକ୍ତ 37ର କେତେ ପରସେଣ୍ଟ ନା 25% ମାନେ 25 ବିଭକ୍ତ 100। ଏଇକୁ ମିଶେଇ ଦେଲେ ତୁମର କେତେ ଆସିବ ନା ତୁମର ଆସିବ ଏଠି 75 25 ତିରି 75, 25 ଚଉ 100, ଏଠି ରହିବ 25 ଚଉ 100, ତାହେଲେ 25 1 25, ତାହେଲେ କେତେ ରହିଲା 3 ପଞ୍ଚା 15, 3 3 9, 1 10, 105 ବିଭକ୍ତ 4 ଯୁକ୍ତ ଇଏ 37 ବିଭକ୍ତ 4 ସମାନ କେତେ ହେଇଯିବ? 4 ହେଇଯିବ ତାର ଲସାଗୁ। ତାହେଲେ 105 ଯୁକ୍ତ 37 କେତେ ହେବ?
ହିସାବ କଲ, 7 5 12, 2 ରଖିଲା 1, 4, 142 ବିଭକ୍ତ ହଁ, 142 ବିଭକ୍ତ 4, 4 3 12, 2 4 ସନ୍ତା 28, 4 ପଞ୍ଚା 20, 20, 4 ପଞ୍ଚା 20, 35.5 ଆସିଲା।
42।
35.5, ଜାଣିପାରିଲ ନା ନାହିଁ? ତାହେଲେ କ୍ଲୋରିନ୍ର ଯେଉଁ ବସ୍ତୁତ୍ୱ ତାହେଲେ କେତେ ନା 35.5, ସେଥିପାଇଁ ନିର୍ଣ୍ଣୟ କରାଯାଇଥାଏ। ହେଲା, ଜାଣିପାରିଲ? ଏଇଟା 35 ନୁହେଁ, 35.5। ତ ପିଲାମାନେ, ଇଏ ଗଲା ତୁମର ଆଇସୋଟୋପ କଥା। ଏହି ଆଇସୋଟୋପ, ହଁ, ଏଠାରେ ଆଉ ଗୋଟେ ଦେଖ ଦେଇଛି ପଟାସିୟମର ଆଇସୋଟୋପ। ଏଇଟା ମୁଁ ଭୁଲି ଯାଇଥିଲି। ପଟାସିୟମ ଦେଖ, ପଟାସିୟମ 39, ଆଉ ଗୋଟେ ହେଉଛି ପଟାସିୟମ 40, ଆଉ ଗୋଟେ ହେଉଛି ପଟାସିୟମ 41। ହେଲା, ତ ଏଇଭଳି ଭାବରେ ତିନୋଟି ଆଇସୋଟୋପ ମିଳେ। ପ୍ରତ୍ୟେକର 19 ହେଉଛି ତାର କ'ଣ ଆମର ପରମାଣୁ କ୍ରମାଙ୍କ।
ପରମାଣୁ କ୍ରମାଙ୍କ।
ପରମାଣୁ କ୍ରମାଙ୍କ ଜାଣିପାରିଲ? ତାହେଲେ ଏବେ ତୁମ ପାଇଁ କାମ 4.3। ଯେଉଁ ଆଇସୋଟୋପ ଗୁଡ଼ିକ ଆମେ ଜାଣିଲେ, ସେଇ ଆଇସୋଟୋପର ବ୍ୟବହାର ବର୍ତ୍ତମାନ ଆମେ ଜାଣିବା। ହେଲା, କ'ଣ କ'ଣ ତାର ବ୍ୟବହାର ରହିଛି? ଗୋଟେ ବ୍ୟବହାର ହେଉଛି, ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା ଗୋଟେ ବ୍ୟବହାର ଯେ ୟୁରେନିୟମର ଯେଉଁ ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ବ୍ୟବହାର କରାଯାଏ। ହେଲା, ୟୁରାନିୟମ 235କୁ ନ୍ୟୁକ୍ଲିୟର ରିଆକ୍ଟର। ପିଲାମାନେ, ଏଇ ନ୍ୟୁକ୍ଲିୟର ରିଆକ୍ଟର କ'ଣ? ମୁଁ ତୁମକୁ ବୋଧହୁଏ ଆଗରୁ ଏକଥା କହିଥିଲି। ଆମ ଭାରତର ପୁନେ ଠାରେ ଗୋଟିଏ ଭାବା ଆଣବିକ ରିସର୍ଚ୍ଚ ସେଣ୍ଟର, ଗବେଷଣା କେନ୍ଦ୍ର ରହିଛି। ସେଇ ଜାଗାରେ ଆମେ ଏଇ ୟୁରାନିୟମର ବି ମଧ୍ୟ ଆମେ ବିଜୁଳି ଶକ୍ତି ଉତ୍ପାଦନ କରୁଛୁ। କିପରି ନା ଏହି ୟୁରାନିୟମରୁ ପ୍ରଚୁର ପରିମାଣରେ ମିଳେ କ'ଣ? ତାପ ଶକ୍ତି ମିଳେ, ଯାହାକି ଆମର ରଶ୍ମି ବିକିରିତ ହୁଏ। ଆଉ ସେଥିରେ ଜଳକୁ ଫୁଟେଇ ଆମେ ଜଳକୁ ବାମ୍ଫ କରି ସେଥିରେ ଟରବାଇନ୍ ବୁଲାଇ ଆମେ ବିଜୁଳି ଶକ୍ତି ଉତ୍ପାଦନ କରିପାରୁଛେ। ତେଣୁ ଇଏ ହେଉଛି ନ୍ୟୁକ୍ଲିୟର ରିଆକ୍ଟର ରୂପେ ଏହାକୁ ବ୍ୟବହାର କରାଯାଏ। ପିଲାମାନେ, ଯେଉଁ ଆଟମ୍ ବମ୍ ତିଆରି ହେଉଛି, ଇଏ ବି ମଧ୍ୟ ସେଇ ପ୍ରକାରର ଗୋଟିଏ ପଦାର୍ଥ, ଯାହାକି ଆମ ଶରୀରକୁ ଜଳେଇ ଦିଏ। ଯଦି ଜଳକୁ ଫୁଟେଇ ପାରୁଛି, ତାହେଲେ ଆମ ଶରୀରକୁ ଜଳେଇ ପାରିବନି କି? ଏଥିରେ ତେଜସ୍କ୍ରିୟ ରଶ୍ମି, ଏମାନଙ୍କୁ ତେଜସ୍କ୍ରିୟ ଧାତୁ ବୋଲି କହନ୍ତି। ଏହା ପ୍ରକୃତିରୁ ମିଳିଥାଏ। ହେଲା, ଆଚ୍ଛା, 235ଟି। ଆଚ୍ଛା, କୋବାଲ୍ଟର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ। କୋବାଲ୍ଟର ଆଇସୋଟୋପ, ମୁଁ ଏ କଥାଟା ତୁମକୁ ଲେଖିଦେଉଛି। କୋବାଲ୍ଟର କେଉଁ ଆଇସୋଟୋପ? କୋବାଲ୍ଟ 60। ହେଲା, କୋବାଲ୍ଟ 60। ଏହାର କୋବାଲ୍ଟର 27 ହେଉଛି ତାର ପରମାଣୁ କ୍ରମାଙ୍କ ଆଉ 60 ହେଉଛି ତାର ପାରମାଣବିକ ବସ୍ତୁତ୍ୱ। ଏହାକୁ କ୍ୟାନ୍ସର ରୋଗର ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ତମେ ଜାଣିଛ ଗୋଇଟର ବୋଲି? ଜାଣିଛ ଗୋଟେ ରୋଗ? କ୍ଲାସ୍ 9ରେ ତୁମର ପ୍ରାୟତଃ ରୋଗ ସମ୍ପର୍କରେ ଆଲୋଚନା ଆସିଯିବନି। ହେଲା, ଗୋଇଟର ହେଉଛି ଗଳଗଣ୍ଡ। ହେଲା, ଗଳା ପାଖରେ ଓହଳି ପଡ଼େ ଗୋଟେ ମାଂସ ପିଣ୍ଡୁଳା, ତାକୁ ଆମେ ଗୋଇଟର ବୋଲି କହୁ। ସେଇ ପ୍ରକାର ରୋଗର ଚିକିତ୍ସା କରିବା ପାଇଁ ବି ମଧ୍ୟ କୋବାଲ୍ଟ ବି ବ୍ୟବହାର କରାଯାଏ। ଆଉ ଗୋଟେ ହେଉଛି ଆୟୋଡିନର ଇଏ ବି ମଧ୍ୟ ବ୍ୟବହାର କରାଯାଏ। ହେଲା, ଆଚ୍ଛା, ସେଇଠି ଯଦି କ୍ୟାନ୍ସର ହେଇଯାଏ, ତାହେଲେ ଯେଉଁ କ୍ଷେତ୍ରରେ ଗଳଗଣ୍ଡ ଯଦି କ୍ୟାନ୍ସର ଧାରଣ କରେ, ତାହେଲେ ଆମେ ସେଇ ଜାଗାରେ କ୍ୟାନ୍ସର ଜୀବାଣୁକୁ ମାରିବା ପାଇଁ ଆମେ କୋବାଲ୍ଟ ଆଇସୋଟୋପ ବ୍ୟବହାର କରୁ। ଏଠାରେ ଦେଖ, ଥାଇରଏଡ଼ ଗ୍ଲାଣ୍ଡ ଆୟୋଡିନର ଏକ ଆଇସୋଟୋପ ବ୍ୟବହାର କରାଯାଏ, ଯେଉଁଟାକି ଥାଇରଏଡ଼ ବଢ଼ିଗଲେ ଏହା ଆୟୋଡିନର ଆଇସୋଟୋପକୁ ବ୍ୟବହାର କରାଯାଏ। ଆଚ୍ଛା, କେତେକ କ୍ଷେତ୍ରରେ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ଏବେ ଆଇସୋଟୋପର ବ୍ୟବହାର କଥା ଜାଣି ଗଲା, ଆଇସୋବାର କଥା ଜାଣିବା। ଆଇସୋବାର କ'ଣ? ଆଇସୋବାର ହେଉଛି ଆଇସୋଟୋପର ଠିକ୍ ଓଲଟା। ଅର୍ଥାତ୍ ତମେ ଆଇସୋଟୋପରେ କ'ଣ ଶିଖିଥିଲ ଯେ କୌଣସି ନିର୍ଦ୍ଦିଷ୍ଟ ପରମାଣୁ, ମାନେ ଗୋଟିଏ ମୌଳିକ, ହେଲା, ଗୋଟିଏ ମୌଳିକର କ'ଣ ରହିଲା? ଭିନ୍ନ ଭିନ୍ନ ପରମାଣୁ ରହିଲା, ନୁହେଁ? ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଭିନ୍ନ, ମାନେ ପରମାଣୁ କ୍ରମାଙ୍କ ସମାନ ରହିଲା। ପରମାଣୁ କ୍ରମାଙ୍କ ରହିଲା କ'ଣ? ପରମାଣୁ କ୍ରମାଙ୍କ, ମୁଁ ଏଟାକୁ ଖାଲି ଗୋଟେ ସର୍ଟରେ ରଫ୍ କରୁଛି। ଏଇଟା ରହିଲା ସମାନ ଆଉ ବସ୍ତୁତ ସଂଖ୍ୟା ରହିଲା ଭିନ୍ନ। ହେଲା, ବସ୍ତୁତ ସଂଖ୍ୟା ରହିଲା ଭିନ୍ନ। ଠିକ ଅଛି, ବୁଝିଗଲ? ମାନେ ସମାନ ମୌଳିକ, ମୌଳିକ ସମାନ, କିନ୍ତୁ ପରମାଣୁ ଗୁଡ଼ିକ ଭିନ୍ନ ଭିନ୍ନ। ହେଲା, ସେଥିରେ ଥିବା ଯେଉଁ ପରମାଣୁ, ସେଇ ପରମାଣୁ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରରେ ଦେଖାଯାଇଥାଏ, ଯେଉଁମାନଙ୍କର କି ପରମାଣୁ କ୍ରମାଙ୍କ ସମାନ ଥାଏ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ଥାଏ। କିନ୍ତୁ ଆମର ଏଇଟା ହେଉଛି ଆଇସୋଟୋପ। ଏ କଥାଟି ଗଲା କାହାର? ଆଇସୋଟୋପ।
କିନ୍ତୁ ଆଇସୋବାର କ'ଣ ନା ଆଇସୋବାର ହେଉଛି ସିଏ ୟାର ଠିକ ଓଲଟା, ଅର୍ଥାତ୍ ପରମାଣୁ କ୍ରମାଙ୍କ ଭିନ୍ନ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ସମାନ। ବସ୍ତୁତ୍ୱ ସଂଖ୍ୟା ସମାନ ରହିବ କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ ରହିବ, ପରମାଣୁ କ୍ରମାଙ୍କ ରହିବ ଭିନ୍ନ। ଆଚ୍ଛା ପିଲାମାନେ, ତାହେଲେ ତମେ କୁହ, ପରମାଣୁ କ୍ରମାଙ୍କ ଯଦି ଭିନ୍ନ ହେଲା, ନିଶ୍ଚିତ ଭାବେ ଏହି ପରମାଣୁ ଅନ୍ୟ ଗୋଟେ ପରମାଣୁର ମାନେ ଏ ଦୁଇଟି ମୌଳିକ ଭିନ୍ନ, ତା ମାନେ ଆଇସୋବାର ମାନେ ଭିନ୍ନ ଭିନ୍ନ ମୌଳିକ ଠାରେ ଦେଖାଯାଏ, କାରଣ ପରମାଣୁ କ୍ରମାଙ୍କ ଭିନ୍ନ। ପରମାଣୁ କ୍ରମାଙ୍କ ମାନେ ପ୍ରୋଟନ ସଂଖ୍ୟା ଭିନ୍ନ, ପ୍ରୋଟନ ସଂଖ୍ୟା ଭିନ୍ନ ମାନେ ମୌଳିକ ବି ମଧ୍ୟ ଭିନ୍ନ ହେଲା। ତା ମାନେ ଭିନ୍ନ ଭିନ୍ନ ମୌଳିକ ଠାରେ ଯଦି ବସ୍ତୁତ୍ୱ ସଂଖ୍ୟା ସମାନ ଥାଇ ପରମାଣୁ କ୍ରମାଙ୍କ ଭିନ୍ନ ହୁଏ, ତେବେ ସେଗୁଡ଼ିକୁ ଆମେ କହୁ ଆଇସୋବାର ହେଲା। ତ ସେଇଭଳି ଭାବରେ କେତେକ ଆଇସୋବାରର ଉଦାହରଣ ଆମେ ଜାଣିବା। ଗୋଟେ ହେଉଛି ପଟାସିୟମର ହେଉଛି 40 ହେଲା, କ୍ୟାଲସିୟମର ବି ମଧ୍ୟ 40। ତମେ ପଟାସିୟମର ଗୋଟେ ଆଇସୋଟୋପ ତମେ ଶିଖିଥିଲ 39, ଆଉ ଗୋଟେ ହେଉଛି 40 ଶିଖିଥିଲ। ତ କ୍ୟାଲସିୟମର ବି ମଧ୍ୟ 40। ତାହେଲେ ପଟାସିୟମର 19 ଥିଲାବେଳେ କ୍ୟାଲସିୟମର ହେଲା 20। ତାହେଲେ ଏ ଦୁଇଟିର ଦେଖ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଅଛି, ତେଣୁ ଏମାନଙ୍କୁ ଆଇସୋବାର ବୋଲି ଆମେ କହିଦେଇପାରିବା। ସେଇଭଳି ଭାବରେ ଆର୍ଗନର ବି ମଧ୍ୟ 40, ଆର୍ଗନ ହେଲା, ଆର୍ଗନ ହେଉଛି 18, ଆର୍ଗନ 18, ହଁ, ପଟାସିୟମ 19, କ୍ୟାଲସିୟମ 20 ହେଲା। ଜାଣିପାରିଲ ନା ନାହିଁ? ତାହେଲେ ଇଏ ଗଲା। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ଆମେ ନେବା ଆୟୋଡିନ୍। ଆୟୋଡିନର ପିଲାମାନେ 131 ନା, ଆୟୋଡିନ୍ ହେଉଛି 131, ଯେଉଁଟାକି ଆଇସୋଟୋପ ବ୍ୟବହାର କରାଯାଏ ଥାଇରଏଡ଼ ଗ୍ରନ୍ଥି ପାଇଁ, ଆୟୋଡିନ୍ 131। ଆଉ ଗୋଟେ ହେଉଛି ଜେନନ୍ 131, ଜେନନ୍ର ବି ମଧ୍ୟ ବସ୍ତୁତ୍ୱ ସଂଖ୍ୟା 131। ତେଣୁ ଏଠାରେ ଦୁଇଟି ଆଇସୋବାର ଆମେ ଆଲୋଚନା କଲୁ। ହଁ, ଏଇ ଦୁଇଟି ଆଇସୋବାର ତୁମେ ଉଦାହରଣ ମାଧ୍ୟମରେ ତୁମେ ମଧ୍ୟ ନେଇପାରିବ। ଠିକ୍ ଅଛି, ତାହେଲେ ଏ ଚାପ୍ଟରଟି ଆମର ସରିଗଲା। ତୁମେ ପ୍ରଶ୍ନାବଳୀଟି କରିବ, ଯଦି କୌଣସି ଡାଉଟ୍ ଥାଏ ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତାପରେ ଯାଇ ଆମେ ତାର ଗୋଟେ ଟେଷ୍ଟ ନେବା, ଟେଷ୍ଟ ପରେ ଆମେ ନୂଆ ଚାପ୍ଟରକୁ ଯିବା।